ଆଜି ବନେଇବା ପ୍ରନ୍ ପକୋଡ଼ା। ଚିଙ୍ଗୁଡ଼ିରେ ଅଦା ରସୁଣ ପେଷ୍ଟ, ଲୁଣ ଆଉ ଲେମ୍ବୁ ରସ ପକାଇବା। ତାପରେ ଏଥିରେ ଟିକେ ମଇଦା ପକାଇବା, ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଅଣ୍ଡା ପକେଇ ଏସବୁକୁ ଭଲସେ ମିଶେଇ ଦେବା। ଭଲସେ କୋଟିଂ ପାଇଁ ଟିକେ ବ୍ରେଡ଼୍ କ୍ରମ୍ସ ପକାଇବା ଆଉ ତାକୁ ଆମେ ଛାଣିବା। ତେଲ ଗରମ ହେଇଯାଇଛି, ଆମେ ସ୍ପୁନରେ ହିଁ ଗୋଟେ ଗୋଟେ ନେଇ ପକାଇବା। ଏଇ ଦେଖନ୍ତୁ, ଆମର ପକୋଡ଼ା ହେଇଗଲାଣି। ଆମେ ଏବେ ଆକୁ କାଢ଼ିଦେବା।
ଦେଖିଲେ ତ ଏଇଟା କେତେ ସହଜ ବନେଇବା। ଜଲ୍ଦି ଜଲ୍ଦି ବନାନ୍ତୁ ଆଉ ଖାଇକି ମୋତେ ଜଣାନ୍ତୁ କି କେମିତି ଲାଗିଲା ବୋଲି। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।